ବିଜେପୁର ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ନିଜ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରମାନେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ଦିନ ବଢ଼ିବା ସହିତ ମତଦାନ କେନ୍ଦ୍ରରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢୁଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟିଂ ଚାଲିଛି ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଦିବ୍ୟାଙ୍ଗମାନଙ୍କ ପାଇଁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ମତଦାନ କେନ୍ଦ୍ର ଗୁଡ଼ିକରେ। ଦେଢ଼ ବର୍ଷ ଭିତରେ ତୃତୀୟ ଥର ଲାଗି ଭୋଟ ଦେଉଛନ୍ତି ବିଜେପୁରବାସୀ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ପାଖକୁ ଯିବା। ମହେନ୍ଦ୍ର, କିଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ମତଦାନ କେନ୍ଦ୍ରଗୁଡ଼ିକର ଚିତ୍ର? କେତେ ପ୍ରତିଶତ ମତଦାନ ହୋଇଛି ଆପଣ ଯେଉଁ ବୁଥରେ ଉପସ୍ଥିତ ଅଛନ୍ତି ଏବଂ ଦିନ ବଢ଼ିବା ସହିତ ଲୋକଙ୍କ ସଂଖ୍ୟା ମଧ୍ୟ ବଢୁଛି, କିଭଳି ରହିଛି ସେଠାରେ ସ୍ଥିତି?
ସୁନିତା, ପ୍ରଥମେ ମୁଁ ସିଧାସଳଖ ଯେଉଁ 105 ନମ୍ବର ବୁଥରେ ଅଛି, ଆପଣ ଦେଖିପାରୁଥିବେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ସେ ନିଜେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ପହଞ୍ଚି ସାରିଛନ୍ତି। ପ୍ରଥମେ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ସାର୍, ଆପଣ ମତଦାନ କରିବା ପାଇଁ ଆପଣ ମତ ବୁଥକୁ ଆସି ସାରିଛନ୍ତି, କ'ଣ କହିବେ ଯେଉଁ ଦେଶର ମହାନ ଗଣପର୍ବରେ ସାମିଲ ହେଇକି ଆପଣ?
ନିଶ୍ଚିତ ଭାବରେ ଗଣତନ୍ତ୍ର ଇଏ ଆମର ଦେଶକୁ ଆଗକୁ ବଢ଼ାଇବ। ଆଉ ଗଣତନ୍ତ୍ର ଭାରତ ସ୍ୱାଧୀନ ହେଲା ପରେ ଆମର ଯେଉଁ ପ୍ରଜାମାନଙ୍କୁ ଯେଉଁ ଅଧିକାର ମିଳିଲା, ଏ ତାଙ୍କର ମତ ଦ୍ୱାରା ହିଁ ସେମାନେ ଜଣକୁ ସେମାନେ ବାଛିବେ ଯେ ତାଙ୍କର ପ୍ରତିନିଧିତ୍ୱ ହେବ କିମ୍ବା ତାଙ୍କ ସରକାର ଗଠନ କରିବ। ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଡେମୋକ୍ରେସିଟା ଗୋଟେ ବର୍ତ୍ତମାନ the best way to select a person, the best way to select a person in the world. ତ ମୁଁ କହିବି ନିଶ୍ଚିତ ଭାବରେ ଆମେ ସମସ୍ତେ ସାମିଲ ହେବା କଥା, ସମସ୍ତେ ଆମେ ମତଦାନ କରିବା କଥା ଏବଂ ଗୋଟେ ଉଚିତ ଏବଂ ଗୋଟେ ଯୋଗ୍ୟ ବ୍ୟକ୍ତିକୁ ବାଛିବା କଥା।
ତ ଆପଣ ନିଜେ ମତଦାନ ଦେବେ, ନିଜେ ପ୍ରାର୍ଥୀ ବି ହୋଇଛନ୍ତି, ଦୁଇ ଜିନିଷକୁ କେମିତି ଆପଣ ଦେଖୁଛନ୍ତି?
Certainly I will vote for myself, I will vote for BJP.
ନିଶ୍ଚିତ ରୂପରେ ଯେ ଆଉ କ'ଣ, ଯେହେତୁ ଆପଣ ମତଦାନ କେନ୍ଦ୍ରକୁ ଆପଣ ଆସିଛନ୍ତି, ତ ମତଦାନ ଗଣପର୍ବ, ମହାନ ଗଣପର୍ବରେ ଆପଣ ସାମିଲ ହୋଇଛନ୍ତି ଏବଂ ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି, କେମିତି ଦେଖୁଛନ୍ତି?
ଆମେ we should follow all the discipline things, all the discipline instructions given by the Election Commissioner of India. ଆଉ ସେଥିପାଇଁ ମୁଁ ଲାଇନରେ ଛିଡ଼ା ହେଇଛି ଆଜ୍ ଏ କମନ୍ ମ୍ୟାନ୍।
ନିଶ୍ଚିତ ରୂପରେ ଯିଏ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ସେ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ କେତେବେଳେ ସେ ସମୟ ଆସିବ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ଅଞ୍ଜନ ଦେଖେଇବେ ସେ ଦୃଶ୍ୟ ଯେ ଇଏ ହେଉଛି 105 ନମ୍ବର ବୁଥର ଦୃଶ୍ୟ ଏବଂ ଖାସ କରି ଯେଉଁ 285 ଗୋଟି ବୁଥ ରହିଛି ଗାଇସିଲେଟ, ବରପାଲି ଏବଂ ବିଜେପୁର, ଏଇ ତିନି ଗୋଟି ବ୍ଲକର 285 ବୁଥରେ ଆମେ ଆଜି ଦେଖିବାକୁ ପାଇଛୁ ବୁଥମାନଙ୍କରେ ପୁରୁଷ ଅପେକ୍ଷା ମହିଳାମାନଙ୍କର ମତଦାତାମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯେଉଁ ଲମ୍ବା ଲାଇନରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ସେହି ସମୟକୁ ଅପେକ୍ଷା କରୁଛନ୍ତି କେତେବେଳେ ସେ ସମୟ ଆସିବ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ସୁନିତା, ଯଦି ଅନ୍ୟପଟେ କହିବା ସୁରକ୍ଷା ବ୍ୟବସ୍ଥା ମଧ୍ୟ ନିର୍ବାଚନକୁ ନେଇ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଏସ୍ପି ପଦ୍ମିନୀ ସାହୁ ମଧ୍ୟ ସେ କହୁଥିଲେ ଛାପା ଛାପା କାଲି ରାତିଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ମହିଳାମାନଙ୍କର ଇଏ ଲମ୍ବା ଲାଇନର ଦୃଶ୍ୟ ଏବଂ 105 ନମ୍ବର ବୁଥର ସମ୍ମୁଖରେ ଛିଡ଼ା ହୋଇଛନ୍ତି ଏବଂ କିଛି ପ୍ରତିକ୍ରିୟା ନେବା ଆମେ। ତ କ'ଣ କହିବ ଭଉଣୀ, ଆଜି ପ୍ରଥମ ଥର ଭୋଟ ଦେଇ ଆସିଛ, କେମିତି ଖୁସି ଲାଗୁଛି?
ଆମେ ଖୁସି, ବହୁତ ଖୁସି।
ନିଶ୍ଚିତ ରୂପରେ ପ୍ରଥମ ଥର ପାଇଁ ସେ ମତଦାନ ଦେଇକି ଆସିଛନ୍ତି ଆଉ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ କିଛି ଭୋଟରଙ୍କର ଆମେ ପ୍ରତିକ୍ରିୟା ନେବା ନିଶ୍ଚିତ ରୂପରେ। ଆଜ୍ଞା, କ'ଣ କହିବେ, ଆପଣ ଆଜି ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, କେତେ ଉତ୍ସାହ ରହିଛି, କେତେ ଖୁସି ଲାଗୁଛି ଆପଣ?
ଖୁସି ଲାଗୁଛି ଆଜ୍ଞା, ଭଲ ଖୁସି ଲାଗୁଛି। ଏଇ ଯେଉଁ ଭୋଟ ଦେଇ ଭଲ ଲାଗୁଛି ଆମକୁ।
ତ କେମିତି ପ୍ରାର୍ଥୀ ହୋଇଥିବାର କଥା ବୋଲି ଆପଣ ଚିନ୍ତା କରୁଛନ୍ତି?
ହଁ, ନା, ଠିକ୍ ଅଛି ଆଜ୍ଞା।
ଆପଣ କ'ଣ କହିବେ ଆଜ୍ଞା?
ବହୁତ ଖୁସି।
ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପରେ ଗୋଟିଏ ପଦରେ କହୁଛନ୍ତି ଯେ ବହୁତ ଖୁସି ଅଛନ୍ତି। ଆଉ ଜଣେ ଭୋଟର ଅଛନ୍ତି, କ'ଣ କହିବେ ସାର୍, ଏ ଯେଉଁ ଦେଶର ମହାନ ଗଣପର୍ବରେ ଆଜି ଆପଣ ସାମିଲ ହେଇଛନ୍ତି, ମତଦାନ କରିବା ପାଇଁ ଆପଣ ଛିଡ଼ା ହେଇଛନ୍ତି ଲମ୍ବା ଲାଇନରେ, କ'ଣ କହିବେ?
ଆଜ୍ଞା, ବହୁତ ଖୁସି ଅଛୁ ଆମେ ଆଉ ମତଦାନ କର୍ମୁ ଆମେ, ନିଜେ ଉଚିତ ପ୍ରାର୍ଥୀକେ ଆମେ ଭୋଟ ଦେମୁ।
ଉଚିତ ପ୍ରାର୍ଥୀକୁ ଭୋଟ ଦେବେ। ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ଯିଏ ଯେଉଁ ବ୍ୟକ୍ତି ଯେଉଁ ପ୍ରାର୍ଥୀ ଭଲ ହୋଇଥିବ ତାଙ୍କୁ ହିଁ ସେ ଭୋଟ ଦେବା ପାଇଁ ନିବେଦନ କରିବେ। ଆପଣ କ'ଣ କହିବେ, ଆପଣ ଏଇ ଜାଗାରେ ଅଛନ୍ତି, ଭୋଟର? ଆପଣ ଭୋଟର ନୁହନ୍ତି, ଠିକ୍ ଅଛି। ତ ଆଉ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା। ଦେଖିବେ ଗୋଟିଏ ପଟେ ପୁରୁଷମାନଙ୍କର ଲାଇନ୍, ଅନ୍ୟ ପଟେ ମହିଳାମାନଙ୍କର ଲାଇନ୍।
ଜଣେ ପରେ ଜଣେ ବୁଥ୍ ଭିତରକୁ ଯାଉଛନ୍ତି ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ସୁନିତା, ଅନ୍ୟପଟେ ଯଦି ଆମେ ଦେଖିବା, ପ୍ରତ୍ୟେକ 3 ଘଣ୍ଟାରେ ଥରେ କେତେ ପରସେଣ୍ଟ ଭୋଟ ହେଇଛି ତାହା ଆମକୁ ସୂଚନା ଅଧିକାରୀ ସିଏ ଆମକୁ ଦେଉଛନ୍ତି ଏବଂ ସକାଳ 9ଟା ସୁଦ୍ଧା ଯେହେତୁ 11% ମତଦାନ ହୋଇସାରିଛି, 11ଟା ସମୟରେ ପୁଣି ଥରେ କେତେ ପରସେଣ୍ଟ ମତଦାନ ସାବ୍ୟସ୍ତ ହୋଇଛି ତାହା DIPR ଆମକୁ ଜଣାଇବାର ରହିଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ କିଭଳି ଚାଲିଛି ମତଦାନ। ବିଜେପୁର 105 ନମ୍ବର ବୁଥରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଏବେ ସୁରୁଖୁରୁରେ ମତଦାନ ଜାରି ରହିଛି ଏବଂ ଭୋଟରମାନେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି, ନିଜ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଦେଢ଼ ବର୍ଷ ଭିତରେ ତୃତୀୟ ଥର ଲାଗି ଭୋଟ ଦେଉଛନ୍ତି ବିଜେପୁରବାସୀ ଏବଂ ମତଦାନକୁ ନେଇ ବେଶ ଉତ୍ସାହ ରହିଛି। କଡ଼ା ସୁରକ୍ଷା ମଧ୍ୟରେ ଭୋଟିଂ ଜାରି ରହିଛି ଏବଂ ଯେଉଁ ଆଦର୍ଶ ବୁଥ୍ ଗୁଡ଼ିକ ରହିଛି, ମଡେଲ ବୁଥ୍ ରହିଛି, ସେଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭୋଟରମାନେ ସୁରୁଖୁରୁରେ ଆସିବେ ଏବଂ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଦିବ୍ୟାଙ୍ଗଙ୍କ ପାଇଁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ସ୍ୱେଚ୍ଛାସେବୀମାନେ ମଧ୍ୟ ଅଛନ୍ତି, ବ୍ୟାପକ ବ୍ୟବସ୍ଥା ହୋଇଛି। ମୋଟ 2,32,264 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଏବଂ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 1,20,135 ଓ ମହିଳା ଭୋଟରଙ୍କ ସଂଖ୍ୟା 1,12,114। ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସ ସହିତ ଅଛନ୍ତି ମୋଟ 5 ଜଣ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୀତା ସାହୁ ଭୋଟ ଦେଇଛନ୍ତି ଏବଂ ଭୋଟ ଗ୍ରହଣ ପାଇଁ ମୁତୟନ ଅଛନ୍ତି 33 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 3 କମ୍ପାନୀ ସିଆର୍ପିଏଫ୍। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋଟ 285ଟି ବୁଥ୍ ରହିଛି ଏବଂ ସେ ଭିତରୁ 129ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି।